ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଭାଗ୍ୟର ଖେଳ ମୋ ରାଶିଫଳ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜି ଜୁନ୍ 2 ତାରିଖ 2020 ମସିହା, ବୃଷ ମାସ 20 ଦିନ, ମଙ୍ଗଳବାର, ଜ୍ୟେଷ୍ଠ 13 ଦିନ ଏବଂ ଶୁକ୍ଳପକ୍ଷ ଏକାଦଶୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର। ଆଜି ହେଉଛି ମହାପୁଣ୍ୟ ନିର୍ଜଳା ଏକାଦଶୀ। ଏହି ପୁଣ୍ୟ ଏକାଦଶୀ ବ୍ରତ ଯେକୌଣସି ମିତ୍ରମାନେ ନିଷ୍ଠାର ସହିତ, ଭକ୍ତିର ସହିତ କରନ୍ତି, ସେମାନେ ଚତୁର୍ବର୍ଗ ଫଳପ୍ରାପ୍ତ କରନ୍ତି। ଏହି ନିର୍ଜଳା ଏକାଦଶୀ ଏକ ପବିତ୍ର ତିଥି ଏବଂ ଏକ ପୁଣ୍ୟ ତିଥି। ଆଜିର କାଳବେଳା ଦିବା 1:28 ଗତେ 3ଟା 7 ମଧ୍ୟେ, ବାରବେଳା 6ଟା 48 ଗତେ 8ଟା 28 ମଧ୍ୟେ ଏବଂ ଆଜିର ଶୁଭବେଳା ପ୍ରାତଃ 5ଟା 10ରୁ 7ଟା 47 ମଧ୍ୟେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର ରାଶିଫଳ। ସର୍ବପ୍ରଥମ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସେମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଅଶ୍ୱିନୀ ଏବଂ କୃତିକା ନକ୍ଷତ୍ରର ବ୍ୟକ୍ତିବିଶେଷମାନେ କୌଣସି ନୂତନ ଧାତୁ କ୍ରୟ, ଭୂମି କ୍ରୟର ଯୋଗ ଅଛି। ସେମାନେ କୌଣସି ପ୍ରକାରର ଶୁଭକାରକ ଯୋଗକାରକ କ୍ଷେତ୍ରରେ ଆଜି ପୁଞ୍ଜିନିବେଶ କରିବେ ଏବଂ ବିଭିନ୍ନ ଦିଗରୁ ଅର୍ଥ ଲାଭର ଯୋଗ ଅଛି। ନିଜ ରାଶିର ଶୁଭତା ନିମନ୍ତେ ହନୁମାନଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ନୂତନ ପନ୍ଥା ସୃଷ୍ଟି କରିବା ନିମନ୍ତେ ନିଜ ମନ ମଧ୍ୟରେ କୌଣସି ପ୍ରକାର ସଂକଳ୍ପ ନେଇପାରନ୍ତି। କୌଣସି ପ୍ରକାର କାର୍ଯ୍ୟ କରିବା ନିମନ୍ତେ ମସ୍ତିଷ୍କ ସ୍ଥିର ହୋଇପାରେ ଏବଂ ସେ କୌଣସି କର୍ମକ୍ଷେତ୍ରକୁ ଯାଇପାରନ୍ତି ଏବଂ କୌଣସି ପ୍ରକାରର ଶୁଭ କର୍ମ କରିବାର ଆଜି ଦିନରେ ଯୋଗ ଦେଖାଉଛି। ରୋହିଣୀ ଏବଂ ମୃଗଶିରା ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଧନପ୍ରାପ୍ତର ଯୋଗ ଅଛି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ନିଜ ରାଶିର ଶୁଭତା ନିମନ୍ତେ ଜଗନ୍ନାଥଙ୍କର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନଟି ଶୁଭମୟ ଏବଂ ଶାନ୍ତିମୟ ହେବ। ମିଥୁନ ରାଶି। ମିଥୁନ ରାଶିର ଆଜି କୌଣସି ସମୟରେ କୌଣସି ମିତ୍ର ସହିତ ଆର୍ଦ୍ରା ଏବଂ ମୃଗଶିରା ନକ୍ଷତ୍ରର ମିଥୁନ ରାଶି ବ୍ୟକ୍ତିବିଶେଷମାନେ 5 3 ଏବଂ 6 3 ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଦ୍ୱନ୍ଦ୍ୱର ସମ୍ମୁଖୀନ ହେବେ। ବିଭିନ୍ନ ପ୍ରକାରର ଦୁଃଖ ଯନ୍ତ୍ରଣାର ଶିକାର ହେବେ। କୌଣସି ବ୍ୟକ୍ତିବିଶେଷ ଦ୍ୱାରା ଅପମାନିତର ଯୋଗ ଅଛି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନିଜ ରାଶିର ଶୁଭତା ନିମନ୍ତେ ମା କନକ ଦୁର୍ଗାଙ୍କର ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ସୁଖମୟ ଏବଂ ଶାନ୍ତିମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ନୂତନ କାର୍ଯ୍ୟ ଅୟମାରମ୍ଭର ଯୋଗ। କୌଣସି କାର୍ଯ୍ୟ ନିଜ ବନ୍ଧୁମାନଙ୍କ ଦ୍ୱାରା, ନିଜ ମିତ୍ରମାନଙ୍କ ଦ୍ୱାରା ବା କୌଣସି ପାର୍ଟନର ଦ୍ୱାରା ଆଜି କୌଣସି କର୍ମ କରିବାର ଯୋଗ ଅଛି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଦିବା 4ଟା 47 ପରଠାରୁ ସାବଧାନତା ଭିତରେ ରହିବେ। କୌଣସି ପ୍ରକାରର ମାର୍କର ଯୋଗ ଆପଣଙ୍କର ରାଶିଚକ୍ର ଉପରେ ରହୁଛି। ତେଣୁ ସେଥିପାଇଁ ଆପଣ ସଦାସର୍ବଦା ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ, ବାମନ ରୂପୀ ନାରାୟଣଙ୍କର ଦର୍ଶନ କରନ୍ତୁ, ନଚେତ କୌଣସି ବ୍ରାହ୍ମଣକୁ ଅନ୍ନ କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ସୁଖମୟ ଏବଂ ଶାନ୍ତିମୟ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ମିଷ୍ଟାନ୍ନ ଭୋଜନ କରିବେ, ପରଦ୍ରବ୍ୟ କିଛି ପ୍ରାପ୍ତ କରିବେ, କୌଣସି କ୍ଷେତ୍ରରୁ କିଛି ଯଶ ପ୍ରାପ୍ତ କରିବେ, ମାନ ସମ୍ମାନ ପ୍ରାପ୍ତି କରିବେ। ମଘା ନକ୍ଷତ୍ର ଏବଂ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଏ ଦୁଇଟି ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ପ୍ରକାର ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ନିଜ ରାଶିର ଶୁଭତା ନିମନ୍ତେ ସୁପ୍ରଭାତରୁ ଉଠିବା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରାର ଯୋଗ, ଯାତ୍ରା ମାଧ୍ୟମରେ କ୍ଲେଶ ଏବଂ ପୀଡ଼ାର ଯୋଗ ରହୁଛି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜ ରାଶିର ଶୁଭତା ନିମନ୍ତେ ହରଗୌରୀଙ୍କର ଦର୍ଶନ କରନ୍ତୁ ଏବଂ ହସ୍ତା ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଯଦି କୌଣସି ହଳଦୀ।
ଜଳରେ ବିସର୍ଜନ କରନ୍ତି ବା ହଳଦୀକି ମୁଣ୍ଡରେ ଲଗେଇ କୌଣସି ଦେବତାଙ୍କ ଚରଣରେ ଅର୍ପଣ କରନ୍ତି, ତାହେଲେ ସେମାନଙ୍କ ପାଇଁ ଦିନଟି ଶୁଭକାରକ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାରର ଦ୍ୱନ୍ଦ୍ୱର ଶିକାର ହେବେ, କୌଣସି ପ୍ରକାର ମାନସିକ ବିଷାଦଗ୍ରସ୍ତ ମଧ୍ୟରେ ରହିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାରର ଦୁର୍ଘଟଣାର ଶିକାର ହେଇପାରନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଜର ମାନ ସମ୍ମାନ ଆଜି ହରେଇ ପାରନ୍ତି। କୌଣସି ବନ୍ଧୁ ସହିତ ତାଙ୍କର ବାକଯୁଦ୍ଧ ହେଇପାରେ। ତେଣୁ 14/7 ତୁଳା ଏବଂ 15/7 ତୁଳା, ଏ ଦୁଇଟି ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଜ ରାଶିର ଶୁଭତା ନିମନ୍ତେ ନାରାୟଣଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ସମୃଦ୍ଧି ପ୍ରାପ୍ତ କରିବେ। ବିଛା ରାଶି। ବିଛା ରାଶି ନିମନ୍ତେ ଆଜି ଦିନଟି ଶୁଭକାରକ, ଯୋଗକାରକ ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ କୌଣସି ନୂତନ ଧାତୁ କ୍ରୟର ଯୋଗ ଅଛି। କୌଣସି ପ୍ରକାରର ସୁଖଦ ଖବର ପ୍ରାପ୍ତ କରିବେ। ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନେ ଅନୁରାଧା ଏବଂ ଜ୍ୟେଷ୍ଠା ନକ୍ଷତ୍ରର ବିଛା ରାଶି ବ୍ୟକ୍ତିବିଶେଷମାନେ କୌଣସି ଧାତୁ ଦ୍ରବ୍ୟ କ୍ରୟ କରିବେ ଏବଂ କୌଣସି ଭୂମି କ୍ରୟ କରିବାର ଯୋଗ ମଧ୍ୟ ଅଛି ବା ଭୂମି ସଂକ୍ରାନ୍ତୀୟ କୌଣସି ବାର୍ତ୍ତାଳାପ କରିପାରନ୍ତି। ନିଜ ରାଶିର ଶୁଭତା ନିମନ୍ତେ ହନୁମାନଙ୍କ ନିକଟରେ ଗୋଟିଏ ନଡ଼ିଆ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ନିମନ୍ତେ ସୁଖମୟ ଏବଂ ଶାନ୍ତିମୟ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରିବେ। ବ୍ୟବସାୟ ମଧ୍ୟରେ ଲାଭବାନ ହେବେ। ନୂତନ ବ୍ୟବସାୟରେ ପୁଞ୍ଜିନିବେଶ କରିବେ ଏବଂ କୌଣସି ଶୁଭ ବିବାହାଦି କର୍ମ ନିମନ୍ତେ ବା ଗୃହ ପ୍ରତିଷ୍ଠା ନିମନ୍ତେ ବା କୌଣସି ବ୍ରତ ନିମନ୍ତେ ଆଜି ଦିନରେ କୌଣସି ପ୍ରକାରର ନିଷ୍ପତ୍ତି ନେଇପାରନ୍ତି। ତେଣୁ ମୂଳା ନକ୍ଷତ୍ର ଏବଂ ଉତ୍ତରା ପୂର୍ବାଷାଢ଼ ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନିଜ ରାଶିର ଶୁଭତା ନିମନ୍ତେ ଜଗତଜନନୀ ମା ଦୁର୍ଗାଙ୍କର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମକର ରାଶି। ମକର ରାଶି ନିମନ୍ତେ ଆଜି ଘାତ ବାର। ମକର ରାଶି, ଶ୍ରବଣା ନକ୍ଷତ୍ରର ମକର ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି ମା ଜଗତଜନନୀ ଦକ୍ଷିଣକାଳୀଙ୍କ ଚରଣାରବିନ୍ଦ ଯୁଗଳେ କୌଣସି କଳା ପୁଷ୍ପ ବା ନୀଳ ପୁଷ୍ପ ପ୍ରଦାନ କରନ୍ତି, ତାହେଲେ ଆଜି ଦିନଟି ତାଙ୍କ ନିମନ୍ତେ ଶୁଭକାରକ ହେବ ଏବଂ କୌଣସି ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବ। କୌଣସି ପ୍ରକାରର କାର୍ଯ୍ୟରେ ସଫଳତା ମିଳିବାର ଯୋଗ ଅଛି। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ଦକ୍ଷିଣ କାଳୀଙ୍କର ଶରଣାରବିନ୍ଦରେ ଶରଣ ଯାଇ ଭଗବତୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ଶୁଭକାର କରିବ। ଶତଭିଷା କୁମ୍ଭ ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଆଜି କୌଣସି ଧାତୁ ଦ୍ରବ୍ୟ, କୌଣସି ଅର୍ଥ ପ୍ରାପ୍ତର ଯୋଗ ଅଛି। ନିଜ ରାଶିର ଶୁଭତା ନିମନ୍ତେ ଜଗତଜନନୀ ହରଗୌରୀଙ୍କର ସେବା କରନ୍ତୁ ଏବଂ ଶୁଭାଶୀର୍ବାଦ ପ୍ରାପ୍ତି କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ, ରେବତୀ ନକ୍ଷତ୍ରର ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନରେ ନୂତନ ବସ୍ତ୍ର ଲାଭ, ଆଭୂଷଣ ଲାଭ, ଧାତୁଦ୍ରବ୍ୟ ଲାଭ ଏବଂ ଉତ୍ତରାଭାଦ୍ରାପଦ ଏବଂ ପୂର୍ବାଭାଦ୍ରାପଦ ନକ୍ଷତ୍ରର ମୀନରାଶି ବ୍ୟକ୍ତିବିଶେଷଙ୍କର ଶିରପୀଡ଼ା, ଶାରୀରିକ ଅସୁସ୍ଥତା ଭୋଗ କରିବେ। ତ ନିଜ ରାଶିର ଶୁଭତା ନିମନ୍ତେ ଜଗନ୍ନାଥଙ୍କୁ ନଡ଼ିଆଟିଏ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଦ୍ୱାଦଶ ରାଶିର ରାଶିଫଳ। ଏବେ ଆମେ ଗୃହ ନିର୍ମାଣ ବିଷୟରେ ଟିକେ ଆଲୋଚନା କରିବା। ଯେଉଁ ବିଷୟବସ୍ତୁଟି ରହିଛି ଯେ ଗୃହ ସବୁ ମନୁଷ୍ୟ କ'ଣ ପାଇଁ କରିପାରନ୍ତି ନାହିଁ? ମନୁଷ୍ୟ ଜୀବନ ମଧ୍ୟରେ ଅର୍ଥ ଥାଇ ମଧ୍ୟ ସେ ଗୋଟିଏ ଗୃହ ପୂର୍ଣ୍ଣାଙ୍ଗ ଭାବେ ପ୍ରସ୍ତୁତ କରିପାରେ ନାହିଁ। ଗୃହ ନିର୍ମାଣ କରିବା, ଯଦି ଆପଣଙ୍କ ଭାଗ୍ୟରେ ଗୃହ ନାହିଁ, ତାହେଲେ ଆପଣ ଶତ ଚେଷ୍ଟା କଲେ ଗୃହ ନିର୍ମାଣ କରିପାରିବେ ନାହିଁ। ତେଣୁ ଆମକୁ କେଉଁ ଗ୍ରହ ଗୃହ ପ୍ରଦାନ କରେ ଏବଂ ସେ ଗୃହ ଆମ ପାଇଁ ଶୁଭକାରକ, ଶାନ୍ତିକାରକ ଏବଂ ମିତ୍ରକାରକ ବୋଲି ଆମେ ଜାଣିବା କେମିତି? ତେଣୁ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆଗକୁ ଉପସ୍ଥାପନ କରିବା ଯେ ଗୋଟେ ବ୍ୟକ୍ତିବିଶେଷ ପାଖରେ ଧନ ଥାଇ ମଧ୍ୟ ସେ ଖଣ୍ଡେ ଘର କରିପାରୁନି କ'ଣ ପାଇଁ, ଗୋଟେ ଗୃହ ନିର୍ମାଣ କରିପାରୁନି କ'ଣ ପାଇଁ? ଆଉ ଯଦି ବ୍ୟକ୍ତିବିଶେଷ ଗୃହ ନିର୍ମାଣ କରୁଛି, ସେ ଗୃହ ମଧ୍ୟରେ ଶାନ୍ତିରେ ବସବାସ କ'ଣ ପାଇଁ କରିପାରୁନି? ତେଣୁ ଏ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତେଣୁ ଆଜିର ବାସ୍ତୁ ଟିପ୍ସ ହେଉଛି, ଯେଉଁ ଗୃହ ମଧ୍ୟରେ ନାନା ପ୍ରକାରର ଅଶାନ୍ତି, ଦୁଃଖ ସୃଷ୍ଟି ହେଉଛି, ପରିବାର ମଧ୍ୟରେ କାହାର କାହା ସହିତ ମନ ମିଶୁନି, ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଛି, ବାପ ପୁଅ ଭିତରେ, ମା ପୁଅ ଭିତରେ, ମା ଝିଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭାଇ ଭିତରେ, ଯଦି ପରିବାର ମଧ୍ୟରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେଉଥିବା ଗୃହ ଆପଣ ଅନୁଭବ କରୁଛନ୍ତି ଯେ ମୋ ଗୃହ ମଧ୍ୟରେ ଏ ପ୍ରକାରର ବିପତ୍ତି ସୃଷ୍ଟି ହେଉଛି, ତାହେଲେ ପ୍ରଥମ କୌଣସି ବୁଧବାର କିମ୍ବା ଗୁରୁବାର କିମ୍ବା ଶୁକ୍ରବାର ସେ ଗୃହକୁ ପ୍ରଥମ ଗଙ୍ଗା ଜଳ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଧୌତ କରନ୍ତୁ। ଏବଂ ବୁଧବାର ଯଦି କରିବେ, ତାହେଲେ ବୁଧବାର ସନ୍ଧ୍ୟା ସମୟରେ, ଗୁରୁବାର ଯଦି କରିବେ, ଗୁରୁବାର ସନ୍ଧ୍ୟା ସମୟରେ, ଯଦି ଶୁକ୍ରବାର କରନ୍ତି, ଶୁକ୍ରବାର ସନ୍ଧ୍ୟା ସମୟରେ ସେ ଗୃହକୁ କଞ୍ଚା କ୍ଷୀର, ଗୋଟିଏ ବର୍ଣ୍ଣର ଗାଈ ତାର କଞ୍ଚା କ୍ଷୀରରେ ଗୃହକୁ ଭଲ ଭାବରେ ଛତ, କାନ୍ଥ ପାଣି ମିଶାଇ ଦେବେ। ଯଦି ଆପଣ ଅଧିକା କ୍ଷୀର ଆୟୋଜନ ନ କରିପାରନ୍ତି, ତାହେଲେ କ୍ଷୀରରେ ପାଣି ମିଶାଇ ସେ ଗୃହକୁ ଦୁଗ୍ଧରେ ସ୍ନାନ କରାନ୍ତୁ। ତାପରେ ଦେଖିବେ ଆପଣଙ୍କ ଗୃହ ମଧ୍ୟରେ ଶାନ୍ତିର ବାତାବରଣ ଫେରୁଛି କି ନ ଫେରୁଛି। ଜୟ ଜଗନ୍ନାଥ, ଜୟ ମହାକାଳ।